ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ମାଲକାନଗିରି ଜିଲ୍ଲାରେ ସମସ୍ତ ମଣ୍ଡିକୁ ଆମେ ସ୍କ୍ୱାଡ ଗଠନ କରି ତଦାରଖ କରୁଛୁ, ଯେମିତି ଆମର KMS 2025-26 ସ୍ମୁଥଲି ହେଇପାରିବ। ୟା ଭିତରେ ଆମେ 92% ପେଡି ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି, ଯୋଉ ଟାର୍ଗେଟ ଦିଆହେଇଥିଲା 14.66 lakhs quintal। ଆଉ ୟାରି ଭିତରେ ଆମେ ଗୋଟେ ଖବର ପାଇଲୁ ଯେ ଜଣେ ବ୍ୟକ୍ତି, ଯିଏକି ଖୋକନ ମଜୁମଦାର, MV 105 ଗ୍ରାମର, ଯୋଉଟାକି ଗମ୍ଫାକୁଣ୍ଡା ମଣ୍ଡିରେ ସେ ନିଜର ଅଲରେଡି ଯୋଉ ଧାନ ଥିଲା 40 କୁଇଣ୍ଟାଲ ସେ ବିକ୍ରି କରିସାରିଥିଲେ। ଏହା ସତ୍ତ୍ୱେ ସେ ବାରମ୍ବାର ମଣ୍ଡିକୁ ଆସିଥିଲେ। ଆମର ଯୋଉ ସ୍କ୍ୱାଡ ଅଛନ୍ତି କି ଆମର ଯୋଉ ଟିମ୍ ଅଛନ୍ତି, ସେମାନଙ୍କ ନଲେଜକୁ ଆସିଥିଲା। ତାକୁ ବାରମ୍ବାର ମାନେ ମନା କରିବା ସତ୍ତ୍ୱେ କି ପଚାରିବା ସତ୍ତ୍ୱେ ମଧ୍ୟ ସେ ଯିବା ଆସିବା କରୁଥିଲା ଓ ଯୋଉ ଆମର ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ସେ ବାଧା ଦଉଥିଲେ ଓ ଭିତରକୁ ନିଜ ଇଚ୍ଛାରେ ଯିବା ଆସିବା କରୁଥିଲେ। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ FIR ଦାୟର କରୁଛୁ ଯୋଉ ଆମର କାଲିମେଳା ଥାନାରେ, ଯାହା ଆମେ ସନ୍ଦେହ କରୁଛୁ ଯେ ଜଣେ ମିଡିଲମ୍ୟାନ ହେଇଥାଇ ପାରନ୍ତି। ନାଇଁ, ଧାନ ତାଙ୍କ ଆମେ କିଛି ସିଜ୍ କରିନୁ ବି, ମାନେ ତା ଆଗରୁ ଆମେ ଅନେକ ଜାଗାରେ ସିଜ୍ କରିଛୁ ଆଉ ସେଟା FIR ମଧ୍ୟ କରାହେଇଛି। ଆଉ ଇଏ କିନ୍ତୁ ବିନା କାରଣରେ ଆସୁଥିଲେ, ଯୋଉଟା କି ସେ ଧାନ କିଛି ଦେଖେଇ ପାରୁନାହାନ୍ତି। ସେ ଆମକୁ ସନ୍ଦେହ ହଉଛି, ଯେହେତୁ ସେ ବିନା କାରଣରେ ବାରମ୍ବାର ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଆମେ ଆଗରୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଥିଲୁ, ସବୁ ମଣ୍ଡିକୁ ମଧ୍ୟ ଚିଠି ମଧ୍ୟ କରିଛୁ ଯେ ଯାହାର ମାନେ ଲିଙ୍କ ନାହିଁ କି ଯାହାର ପେଡି ପ୍ରୋକ୍ୟୁରମେଣ୍ଟ କିଛି ମାନେ ସେ ଭିତରକୁ ଯିବାର କିଛି ଆବଶ୍ୟକତା ନାହିଁ। ବାହାରୁ କଣ ଯଦି କାମ ଅଛି କି କଣ, ମାନେ ଯଦି ଜେନ୍ୟୁନ ଲୋକ ଯାଇକିରି, ଯେ ଯଦି ଟୋକେନ ଅଛି କି ଯେ ଜଣେ ଜେନ୍ୟୁନ ଚାଷୀ, ସେ ଯାଇକିରି ବୁଝାବୁଝି କରିକି ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ତାଙ୍କର ଯେହେତୁ ଟୋକେନ ନାହିଁ, କିଛି ନାହିଁ, ସେ ଯିବାର କୌଣସି ଆବଶ୍ୟକତା ନାହିଁ। ଆଉ ଆଗରୁ ମଧ୍ୟ ସେ ମାନେ ଆମେ ମଧ୍ୟ ସବୁ ଖବର ନଉଥିଲୁ ଯେ କିଏ ମାନେ ଯୋଉ ମିଡିଲ ମ୍ୟାନ ସନ୍ଦେହରେ ଆମେ ସବୁ ନଜର ରଖିଛୁ। ଆଗକୁ ମଧ୍ୟ ଏମିତି ଆମେ ଯୋଉମାନେ ଅଲଗା ମଣ୍ଡିରେ ମଧ୍ୟ ସେମିତି ସବୁ ବାଧାପ୍ରାପ୍ତ କରିବେ କି ବିନା କାରଣରେ ଆମର ଯୋଉ ପେଡି ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାରେ ବାଧା ଦେବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଯୋଉମାନେ ଇନଭଲଭ ହେବେ କି ଏସବୁରେ ଯୋଉମାନେ ଆମକୁ ଗଭର୍ଣ୍ଣମେଣ୍ଟ କାମରେ ବାଧା ତିଆରି କରିବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆକ୍ସନ ନେବୁ ବା FIR କରିବୁ।